ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିଲେ। ମୁଁ ବି ଈଶ୍ୱରଙ୍କ ଆଶୀର୍ବାଦରେ ଭଲରେ ଅଛି। ନିଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶନିବାର, ହାପି ଶନିବାର। ଚାଲନ୍ତୁ ଦେଖିବା ନିଲୁ କିଚେନ ଆଜି କ'ଣ ରୋଷେଇ ହେଇଛି। କମ୍ ଫଲୋ। ଏଠି ଆମ ବନ୍ଧାକୋବି ଆଳୁ ଜିରା ଲଙ୍କା ଦେଇ ଭାଜି ଦେଇଛି। ଭାତ ତ ହେଇଯାଇଛି ଏଠି, ପଖାଳ ଭାତ ଏତିକି ବଞ୍ଚିଛି। ଗାଧୁଆ ପାଇଁ ଆଜି ଡାଲି ସିଝିଗଲାଣି ହେଇ। ଆଉ ଏଇଟା ଏଇ ବନ୍ଧାକୋବି ନା ଇଏ ଲାଉ ଆଳୁ କଟା ହେଇକି ରହିଯାଇଛି। ଯେହେତୁ ଲଞ୍ଚରେ ଆଜି ଡାଲି ହେବ, ଲାଉ ଆଳୁ ସନ୍ତୁଳା ହେବ, ପାମ୍ପଡ଼ ହେବ, ଖଟା ହେବ। ଆଶା କରୁଛି ଭିଡ଼ିଓ ଟିକେ ଦେଖିବେ, ସେରକମ ମୁଁ ଯେରକମ କରୁଛି ସେରକମ ପଦ୍ଧତିରେ କରିବେ, ଖାଇବାକୁ ଟେଷ୍ଟ ଲାଗିବ। 11ଟା ବାଜିଗଲା। ଆମ ଦେଖନ୍ତୁ ଡାଲି ତ ପୁରା କମ୍ପ୍ଲିଟ୍ ହେଇଗଲା। ଡାଲି ବି ଛୁଙ୍କ ଦେଇଦେଲି। ଏଠି ଦେଖନ୍ତୁ ତରକାରୀରେ ବି ଲାଉ ଆଳୁ ସନ୍ତୁଳା କରିମି। ତା ଦେହରେ ମୁଁ ମସଲା ସବୁ ରେଡ଼ି କରି ସୋରିଷ ନା ପାଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଏଠି ହେଉଛି ରସୁଣ ଶୁଖିଲା ଲଙ୍କା ପେଷ୍ଟ ଏଠି ହେଇଛି। ଇଏ ତ ନାଉ ସିଝେଇ ରଖିଛି, ତାକୁ ଛୁଙ୍କ ଦେମି। ଭଜା ଏତିକି ବଞ୍ଚିଛି, ଭାତ ତ ଅଲରେଡ଼ି ହେଇଗଲା। ଏବେ ପାମ୍ପଡ଼ ଛାଣିବା। ପାମ୍ପଡ଼ ଛାଣିକି ଆମେ କରିବା ଲାଉ ସନ୍ତୁଳା। କଡ଼ାଟାକୁ ଭଲ ଭାବରେ ଧୋଇଦେବା। ଏଇଟା ଆମ ବେଡ଼ରୁମ୍ ଦେଖନ୍ତୁ। ଏଇଟା ମୋ ବେଡ଼୍, ଏଠି ମୋ କୁକୁର ଶୋଇଛି। ଏଇଟା ଷ୍ଟାଣ୍ଡ ଫ୍ୟାନ୍। ଇଏ ଗୋଟେ ଅଗାଧୁଆ, ଆଜି ଡ୍ୟୁଟି ଯାଇନି, ଏଇ ଶୋଇଛି ଜିତୁ। ତା ବେଡ଼୍ ଏଠି। ମୋ ବେଡ଼୍ରେ ପୁରା ଘର ଭଳିଆ ବେଡ଼ସିଟ୍ ପଡ଼ିଛି, ସବୁ ହେଇଛି। କୁକୁର ଯେଉଁଠି ଥାଉ, କିନ୍ତୁ ମୋରି ପାଖରେ ଆସି ଶୋଇବ। 4ଟା ବାଜିଗଲା, ଆମେ ଏବେ ଯାଉଛନ୍ତି ବଜାର, ମାର୍କେଟ ଯାଉଛୁ ଆମେ। ଆଜି ରାତିରେ ତ ଡାଲମା ହେବ, ଡାଲମା ପାଇଁ କିଛି ପରିବା ଆଣିବା। ଏଇଟା ହେଉଛି ଆମ ଲୋକେସନ୍।
ବଜାର ଯାଇ ଦେଖେ ପୁରା ଫାଙ୍କା। ଆମର ତ 5 6ଟା ବାଜିଗଲା, ଏଠି ଭାତ ହେଇଗଲା। ଏଠି ଦେଖନ୍ତୁ, ଡାଲମା ପାଇଁ ମୁଁ ମସଲା ନେଇଛି ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା, ତେଜପତ୍ର, ଜିରା, ପଞ୍ଚୁଫୁଟଣ। ଏଠି ଅଦା ରସୁଣ ଛେଚା। ତା ସାଙ୍ଗକୁ ନେବା ଆମେ 2ଟା ମେଥି ପତ୍ର। ୟା କାମ ସରିଗଲା। ଏ ଡାଲମା ତ ଏଠି ବସିଯାଇଛି ଦେଖନ୍ତୁ। ଡାଲମାରେ ପକେଇଛି ଲାଉ, କଖାରୁ, ମଟରସୁଟି, ଗାଜର, ବାଇଗଣ, ଆଳୁ, ଏ ମୁଗ ଡାଲି, ମସୁର ଡାଲି ପକେଇକି ଡାଲମା କରିବା। ଡାଲମା ହେଇସାରିଲା ପରେ ଆମର ଏଠି ମ୍ୟାଗି ହେବ ନା ଇଏ ସିମେଇ ହେବ, ସିମେଇ ହେବ। ଆଉ କ'ଣ କରିବା? ଲାଛା ପରଟା କରିବା। ଲାଛା ପରଟା, ସିମେଇ। ଭିଡ଼ିଓ ଟିକେ ଦେଖିବା ପାଇଁ ଜମା ଭୁଲିବେନି। ଆଗକୁ ଦେଖନ୍ତୁ କ'ଣ ହେଉଛି। ରହୁଛି, ପରଟା ହେଲା ବେଳେ ଦେଖାହେବ। 7ଟା ତ ବାଜିଗଲା। ରାତି ପାଇଁ ରୋଷେଇ କମ୍ପ୍ଲିଟ୍। ଏଇ ଦେଖନ୍ତୁ ଡାଲମା, ଡାଲମା ଟିକେ ବହଳିଆ ହେଇଛି। ଏଠି ତ ଭାତ ହେଇଗଲା। ଏଠି ଦେଖନ୍ତୁ ପରଟା, କି ସୁନ୍ଦର ପରଟା ହେଇଯାଇଛି। ଏଇ ଯେଉଁ ସିମେଇ ଦେଖନ୍ତୁ, ଏଠି ସିମେଇ ତ ହେଇଯାଇଛି। ମଣ୍ଟୁ, କୁଆଡ଼େ ଯାଇଥିଲୁ? ଏଇ ଆ ଆ, ଖାଇବୁ ଆ। ଆ। ଆଜି ତ ଯାହା ରେସିପି ହେଇଥିଲା, ସକାଳେ ହେଇଥିଲା ବନ୍ଧାକୋବି ଭଜା, ଭାତ। ଗାଧୁଆଳେ ହେଇଥିଲା ଲାଉ ଆଳୁ ସନ୍ତୁଳା, ଡାଲି, ପାମ୍ପଡ଼, ଭାତ। ଫେର ରାତିରେ କନି ତ ଡାଲମା, ଭାତ, ପରଟା, ସିମେଇ। ଅଲରେଡ଼ି ତ ସାରାଦିନ ଯାହା ରେସିପି ହେଇଥିଲା ଆପଣମାନଙ୍କ ପାଖରେ ସେୟାର କରିଦେଲି। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ବଜାଇଦେବେ। ଆପଣମାନେ ବେଲ୍ ଆଇକନ୍ ଟିକେ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଏବଂ ପ୍ରଶ୍ନ ଆଣିକି ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।